ବହୁତ ଦିନରୁ ଇଚ୍ଛା ଥିଲା ମୋର ଗୋଟେ ପଲିଟିକାଲ ଡ୍ରାମା କରିବା ପାଇଁ। ତ ଅଲମୋଷ୍ଟ 5-6 ବର୍ଷ ପରେ ମୁଁ ଅଶୋକ ଦାଙ୍କ ସାଙ୍ଗରେ ଗୋଟେ ଫିଲ୍ମଟେ କରୁଛି। ତ ଇଚ୍ଛା ଥିଲା ଗୋଟେ ପଲିଟିକାଲ ଡ୍ରାମା କରିବା ପାଇଁ, କମର୍ସିଆଲ ପ୍ୟାକେଜରେ ଗୋଟେ ସୋସିଆଲ ମେସେଜଟେ ଦେବା ପାଇଁ ଇଚ୍ଛା ଥିଲା, ଯେଉଁଟା ଅଶୋକ ଦା has done a tremendous job in it. Amit ଆଉ ପ୍ରଣବ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ତ ଦର୍ଶକମାନେ ଦେଖିଲେ ଜାଣିପାରିବେ ଯେ କମର୍ସିଆଲ ସିନେମା ଅଛି, ହ୍ୟୁମର ଅଛି, କମେଡ଼ି ଅଛି, କିନ୍ତୁ ତା ଭିତରେ ଗୋଟେ ହିଡେନ୍ ସୋସିଆଲ ମେସେଜଟେ ଅଛି ଭୋଟର୍ସମାନଙ୍କ ପାଇଁ, ଆଉ ଗୋଟେ ସୋସିଆଲ ଆୱେରନେସ୍ଟେ ବି ଅଛି। ତ ଅଡ଼ିଏନ୍ସ ମାନେ ଦେଖିଲେ ଜାଣିପାରିବେ। ଆଉ ବହୁତ ଖୁସି ଲାଗୁଛି ଯେ ଏଇ ଜିନିଷଟା ପହଞ୍ଚି ପାରିଛି ଦର୍ଶକମାନଙ୍କ ପାଖରେ। ଦର୍ଶକମାନେ ଆକ୍ସେପ୍ଟ ବି କରୁଛନ୍ତି, ସବୁଆଡ଼େ ହାଉସଫୁଲ୍ ଯାଉଛି, ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ ବି ଅଛି। ତ ବହୁତ ଖୁସି ଲାଗେ ଯେ ପରିଶ୍ରମର ଫଳଟା ଯେତେବେଳେ ମିଳେ। ତ ରିଏଲି ହ୍ୟାପି ଯେ ଗୋଟେ ଭଲ ପ୍ରଡ଼କ୍ଟ ତିଆରି କରିକି ଆମେ ଦେଇପାରିଲୁ, ଆମ ଟିମ୍ ଦେଇପାରିଲା ଲୋକମାନଙ୍କୁ।
ବାବୁସାନ ଜଣେ ଆକ୍ଟର ସହିତ ଜଣେ ସିଙ୍ଗର ଜାଣିଛୁ, କିନ୍ତୁ ଆପଣ ନିଜେ ପଇସା ଖର୍ଚ୍ଚ କରିଛନ୍ତି। ଲୋକମାନଙ୍କୁ କ'ଣ ଅଧିକାଟା ଦେବେ ମେସେଜ ଦେବେ, ଯେଉଁଟା ଲୋକମାନେ ଦେଖିବା ପାଇଁ ଆସିବେ?
ମୁଁ ଆଗରୁ ବି ଫିଲ୍ମ ପ୍ରଡ୍ୟୁସ୍ କରିଛି। ମୁଁ ପ୍ରଡ୍ୟୁସ୍ କରିବାର କାରଣ ଏଇଆ ଯେ ଗୋଟେ ଯେତେବେଳେ ସିନେମାଟେ ମୁଁ ନିଜେ ପ୍ରଡ୍ୟୁସ୍ କରେ, କ୍ରିଏଟିଭ୍ ଫ୍ରିଡ଼ମ୍ଟା ମିଳେ। Creative freedom in the sense, ମୋତେ ନୁହେଁ, ଯେଉଁ ଯେଉଁମାନେ କାମ କରନ୍ତି, ଯେଉଁ ଯେଉଁ ଡିପାର୍ଟମେଣ୍ଟରେ HODs ଥାନ୍ତି, ସ୍କ୍ରିପ୍ଟ ରାଇଟର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ଆମର ସାଉଣ୍ଡ ଡିପାର୍ଟମେଣ୍ଟ ହଉ, ସେମାନଙ୍କୁ ମୁଁ କ୍ରିଏଟିଭ୍ ଫ୍ରିଡ଼ମ୍ ଦିଏ ଯେ ସେମାନେ ତାଙ୍କ ତାଙ୍କ କାମ ଠିକ୍ସେ କରନ୍ତୁ। ତ ସେଇଥିପାଇଁ ମୁଁ ପ୍ରଡ୍ୟୁସ୍ କରିବା କାରଣ ହେଲା ଯେ ଆଉ କୌଣସି ଡିପାର୍ଟମେଣ୍ଟର ଲୋକ ଇଣ୍ଟରପ୍ଟ ନ କରନ୍ତୁ ଆଉ କୌଣସି ଡିପାର୍ଟମେଣ୍ଟର କାମରେ, ଗୋଟେ ସିନେମାଟା ଗୋଟେ କ୍ଲିନ୍ ସିନେମାଟା ତିଆରି ହଉ। ସେଇଥିପାଇଁ ମୁଁ ପ୍ରଡ୍ୟୁସ୍ କରିବାର ଉଦ୍ଦେଶ୍ୟ।
ଗୋଟେ ଗୀତ ଦର୍ଶକ।
ନିଶ୍ଚୟ। ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି। ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। Thank you, thank you so much.
ଆପଣ ଦେଖିବା ପାଇଁ ଯିବେ କି ଅଲଗା ସିନେମା?
ଆଜ୍ଞା?
ରଜରେ ଆପଣଙ୍କ ସିନେମା ଛଡ଼ା ଆଉ ଦୁଇଟା ସିନେମା ରିଲିଜ୍ ହେଇଛି, ଦେଖିବା ପାଇଁ ଯିବେ?
ନିଶ୍ଚୟ ଦେଖିବା ପାଇଁ ଯିବି। ମୁଁ ପ୍ରମୋସନ୍ କାମରେ ବ୍ୟସ୍ତ ରହିଯାଇଛି। ମୁଁ ଟାଇମ୍ ମିଳିଲେ ନିଶ୍ଚୟ ଯିବି।
ଆଚ୍ଛା ସାର୍, ଆଉ ଗୋଟିଏ କଥା, ଆପଣଙ୍କର ଟାର୍ଗେଟ ଅଡିଏନ୍ସ?
ମୋ ଟାର୍ଗେଟ୍ ଅଡ଼ିଏନ୍ସ ସେମିତି କିଛି ନଥାନ୍ତି। ଭଲ ସିନେମାର କୌଣସି ଟାର୍ଗେଟେଡ଼ ଅଡ଼ିଏନ୍ସ ନଥାନ୍ତି। ସିନେମା ଭଲ ତିଆରି କଲେ ସେ ସିନେମା ସମସ୍ତଙ୍କ ପାଖରେ ପହଞ୍ଚେ। ସେ ସିନେମାର କୌଣସି ଭାଷା ତାକୁ ବାନ୍ଧେନି, ସେ ସିନେମାର ତା କୌଣସି ଇଏରେ ରିଜନରେ ସୀମିତ ହେଇକି ରୁହେନି, ସେ ସିନେମାର କୌଣସି ବାଉଣ୍ଡ୍ରି ତାକୁ ସେଟ୍ କରେନି। ଯଦି ସିନେମା ଭଲ ହେଇଥିବ, ସେଇଟା ସମସ୍ତଙ୍କ ପାଖରେ ପହଞ୍ଚିବ।